ଯେମିତି ଛବିରାଣୀର ଆତ୍ମା ଗୋଡ଼ଉଛି ଆଜି ପର୍ଯ୍ୟନ୍ତ କଂଗ୍ରେସକୁ, ଏ ଆତ୍ମା ମାନେ ଆଗାମୀ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ଏ ଆତ୍ମା ବିଜେଡ଼ିକୁ ହିଁ ଗୋଡ଼ଉଥିବେ, ଏତେ ସହଜରେ ଛାଡ଼ିବେ ନାହିଁ। ନାଇଁ, ଦେଖନ୍ତୁ, ବିଜେଡ଼ି ବର୍ତ୍ତମାନ ଯେତେ ଆନ୍ଦୋଳନ କଲେ ବି ବିଜେଡ଼ି ଚାରିକଡ଼ ଯାକ କିଛି ମାନେ ଯେଉଁ ଗୋଟାକ ଅବଦମିତ ଆତ୍ମା ରହିଛନ୍ତି, ସେ ବେବିନାର ଆତ୍ମା ହେଉ, ସେ ଇତିଶ୍ରୀର ଆତ୍ମା ହେଉ, ବା ସେ ଆପଣଙ୍କର ମମିତା ମେହେରର ଆତ୍ମା ହେଉ, ବା ପରୀର ଆତ୍ମା ହେଉ, ଏମାନେ ବିଜେଡ଼ିକୁ ଏତେ ସହଜରେ ଛାଡ଼ିକିରି ଯିବାକୁ ଚାହୁଁନା, ଯିବେନି। ସେ ଆଜି ନୁହେଁ, ଯେମିତି ଛବିରାଣୀର ଆତ୍ମା ଆଜି ବି କଂଗ୍ରେସକୁ ଗୋଡ଼ଉଛି, ଯେମିତି ଅଞ୍ଜନା ମିଶ୍ରଙ୍କର ଅନ୍ତରାତ୍ମା ଆଜି ବି ଆପଣଙ୍କର ତତ୍କାଳୀନ କଂଗ୍ରେସ ସରକାରକୁ ଆପଣଙ୍କର ଧକ୍କା ପହଞ୍ଚଉଛି ବା ମାନେ ତାଙ୍କୁ ଗୋଟେ ସେଟବ୍ୟାକ୍ରେ ରଖୁଛି। ଇତିଶ୍ରୀ, ବେବିନା, ମମିତା ମେହେର, ପରୀ ଏମାନଙ୍କର ଆପଣଙ୍କର ଦେଖିବେ ଯେଉଁ କାହାଣୀ ରହିଛି, ଯେଉଁ ମାନେ ଦରଦୀ କାହାଣୀ ରହିଛି, ଯେଉଁ ହୃଦୟ ବିଦାରକ କାହାଣୀ ରହିଛି, ଯେଉଁଠି ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଶୋଇ ପଡ଼ିଥିଲେ, କିଛି ଆକ୍ସନ୍ ନେଇନଥିଲେ, ବା ଛବିବର୍ଦ୍ଧନ ଭଳି ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଇ ଲୋକମାନଙ୍କର ଆତ୍ମା, ସେଇ ମହିଳାମାନଙ୍କର ଆତ୍ମା ବା ସେଇ ଛବିବର୍ଦ୍ଧନ ଭଳି ପୁରୁଷମାନଙ୍କର ଆତ୍ମା ଆଜି ବା ଅନ୍ୟ ଆହୁରି ଅନେକ ଯାହା ଘଟଣା ବର୍ତ୍ତମାନ ଆସୁଛି ଯେଉଁଠି ତତ୍କାଳୀନ ସରକାର ନେଇନଥିଲେ, ଏ ଆତ୍ମା ଏବେ ବି ଅତୃପ୍ତ ହେଇକରି ଗୋଡ଼ଉଛନ୍ତି ବିଜୁ ଜନତା ଦଳକୁ। ଯେମିତି ଛବିରାଣୀର ଆତ୍ମା ଗୋଡ଼ଉଛି ଆଜି ପର୍ଯ୍ୟନ୍ତ କଂଗ୍ରେସକୁ, ଏ ଆତ୍ମା ମାନେ ଆଗାମୀ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ଏ ଆତ୍ମା ବିଜେଡ଼ିକୁ ହିଁ ଗୋଡ଼ଉଥିବେ, ଏତେ ସହଜରେ ଛାଡ଼ିବେ ନାହିଁ। ବିଜେଡ଼ିର ନୈତିକ ଯେଉଁ କହିପାରିବା ଯେଉଁ ଆଧାର ଯେତିକି ସଶକ୍ତ ହେଇ ରହିବା କଥା ଏଇ ଯେଉଁ ଘଟଣାରେ ସେତିକି ଶକ୍ତ ନାହିଁ। ଗୋଟେ ଦୁର୍ବଳ ଆଧାର ବା ଗୋଟେ ଦୁର୍ବଳ ଆଧାର ସିଧା ଶିଳା ଉପରେ ଛିଡ଼ା ହେଇକରି ଟେକା ମାରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ ଶାସକ ଦଳକୁ। କିନ୍ତୁ ନିଜର ଯଦି ସେ ଯେଉଁ ଆଧାରଶିଳା, ନୈତିକ ଆଧାରଶିଳା ସଶକ୍ତ ଥାନ୍ତା, ଅତୀତରେ ଯଦି ନାରୀମାନଙ୍କୁ ନ୍ୟାୟ ଦେଇପାରିଥାନ୍ତା, ତାହେଲେ ତାର ଆନ୍ଦୋଳନ ଭୁଲ ଆମେ କହିବାନି, ସେତିକି ପ୍ରଭାବୀ ହେବ ନାହିଁ ଯେତିକି ପ୍ରଭାବୀ ହେଇଥାନ୍ତା ଅତୀତରେ ଯଦି ସେ ସେଇ ଯେଉଁ ଅନ୍ତରାତ୍ମାମାନଙ୍କୁ ବା ସେଇ ଯେଉଁ ଆତ୍ମାମାନଙ୍କୁ ଜୀବନ୍ତ ଅବସ୍ଥାରେ ନ୍ୟାୟ ଦେଇପାରିଥାନ୍ତା।